ବ୍ଲକ ସେବା ସମବାୟ ସମିତି ଆଗରେ ଧାରଣାରେ ଚାଷୀ କୂଳ। ସରକାର ସମବାୟ ସମିତି ମାଧ୍ୟମରେ ଚାଷୀମାନଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରୁଥିବା ବେଳେ ଏହାର ଦାୟିତ୍ୱ ତୁଲାଇବା ପାଇଁ ଜଣେ ସମ୍ପାଦକଙ୍କୁ ନିଯୁକ୍ତି ଦେଇଥାନ୍ତି। କିନ୍ତୁ ସମ୍ପାଦକଙ୍କ ମନମୁଖୀ କାର୍ଯ୍ୟରେ ଅସନ୍ତୁଷ୍ଟ ହୋଇ ଆଜି ଚାଷୀ କୂଳ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ ଏହି ସମିତିର ସମ୍ପାଦକ ଚାଷୀଙ୍କ ନାମରେ କୃଷି ଋଣ କରି ଚାଷୀଙ୍କୁ ଠକୁଥିବା ବେଳେ ଚାଷୀଙ୍କୁ ସେମାନଙ୍କ ଋଣ ଖାତା ଦେଉନାହାନ୍ତି। ଚାଷୀଙ୍କ ବିଭିନ୍ନ ଅନୁଦାନ ରାଶି ହଡପ କରି ଚାଷୀଙ୍କୁ ବୋକା ବନାଉଛନ୍ତି, ଯାହାଫଳରେ ଚାଷୀ ମଣ୍ଡିରେ ଧାନ ବିକ୍ରି କରିପାରୁନାହିଁ। ଏହିଭଳି ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଚାଷୀ କୂଳ ଆସିକା ସମବାୟ ସମିତିକୁ ଲିଖିତ ଅଭିଯୋଗ ଜଣାଇଥିଲେ ମଧ୍ୟ ଉପସ୍ଥିତ ଅଧିକାରୀ କୌଣସି ତଦନ୍ତ ନ କରି ଚାଷୀଙ୍କୁ ବାରମ୍ବାର ଦୌଡ଼ାଉଛନ୍ତି। ଶେଷରେ ଚାଷୀ କୂଳ ହତାଶ ହୋଇ ଆଜି ସମବାୟ ସମିତି ଆଗରେ ଧାରଣାରେ ବସିଛନ୍ତି।
ଯେ ଆମର ପ୍ରତ୍ୟେକ ଚାଷୀଙ୍କ ଯେଉଁ ଲୋନ୍ର ଖାତାର ପୁରା କ୍ଲିୟରେନ୍ସ, କିଏ 30,000 କରିଛି ତାର 76,000 ଅଛି, କିଏ 20,000 କରିଛି ତାର 60,000 କରିଛି। ଖାସ୍ ମୋର ନିଜର ବି 30,000 ଲୋନ୍ରେ ମୁଁ 76,000 ଟଙ୍କା ସଫର ହେଇଛି। ସେଇଟା ଗୋଟେ ଅଭିଯୋଗ, ତା ସାଙ୍ଗରେ ମଣ୍ଡିର ଅଭିଯୋଗ। ଦ୍ୱିତୀୟତଃ ମୁଁ ଚାହୁଁଛି ଯେ ଏଇସବୁ ଜିନିଷର କମ୍ପ୍ଲେନ୍ର ମାନେ କରେକ୍ସନ୍ କରିବା ପାଇଁ ହେଲେ ଆମେ ଅଫିସରମାନଙ୍କୁ ଯାଇକି ଅଭିଯୋଗ କରିଛୁ। ଅଭିଯୋଗ କଲା ପରେ ଆସ୍କା ଯାଇକି ଅଭିଯୋଗ କରିଛୁ ARCSକୁ। ଅଭିଯୋଗ କଲା ପରେ ସେ ମାସେ ପୂର୍ବରୁ ଆମେ କରିଥିଲୁ, ତାର ଡେଟ୍ ବାଇ ଡେଟ୍ ଚେଞ୍ଜ କରି କରି ଆଜି ଲାଷ୍ଟ ଆଣ୍ଡ ଫାଇନାଲ୍ 8 ତାରିଖରେ କହିଥିଲେ। ଆଉ କାଲି ସନ୍ଧ୍ୟାରେ ସେ ଫୋନ୍ କରି ଜଣେଇଲେ ଯେ ଆମେ ଯାଇପାରିବୁ ନାହିଁ। ତାର କାରଣ କ'ଣ ପଚାରିବା ପରେ ସେ କହିଲେ ଯେ ଯାହା ନାଁରେ ଅଭିଯୋଗ କରିଛନ୍ତି ସେଇ ବ୍ୟସ୍ତ ଅଛନ୍ତି। ଯଦି ଆମେ ନିଜର କମ୍ପ୍ଲେନ୍ ଦେଇଥିଲୁ ଯେ ଆମମାନଙ୍କର କିଛି ଭ୍ୟାଲୁ ନାହିଁ, ଯେଉଁମାନେ ଚାଷୀମାନେ ଆଜି ରୁଣ୍ଡ ହେଇଥିଲେ ସେମାନଙ୍କୁ ଆମେ ଡକେଇଛୁ, ତାଙ୍କେ ବି ଅପେକ୍ଷା କରି ରହିଛନ୍ତି ଯେ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁ ସମୟରେ।
ଯଦି ଏହାର କୌଣସି ସ୍ଥାୟୀ ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ କୂଳ ଚେତାବନୀ ଦେଇଛନ୍ତି।
ବର୍ଷ କି 7 ବର୍ଷ ସେମାନେ ତାଙ୍କର ଖାତା ପାଇପାରୁନାହାନ୍ତି। ଆଉ କେତେ ଋଣ ହେଇଛି, କେତେ ଛାଡ଼ ହେଇଛି, ଆଉ ଧାନର ପଇସା ଠିକ୍ ସମୟରେ ପାଇପାରୁନାହାନ୍ତି। ଆଉ ଆମର ଏ ବର୍ଷର ପଇସା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହୁଛି। ତେଣୁକରି ଚାଷୀମାନେ ବିରକ୍ତ ହୋଇ ଏଇ ସମବାୟ ସମିତି ଆଗରେ ଆସିକରି ଧାରଣା ଦେଇଛନ୍ତି। ପର ଅଫିସରକୁ ଅଭିଯୋଗ କଲେ ସେମାନେ ଡେଟ୍ ଦେଉଛନ୍ତି, କିନ୍ତୁ ଆମେ ଜଗି ଜଗି ହାରାସମେଣ୍ଟ ହେଉଛୁ, ଆଉ ସେମାନେ ଆସୁନାହାନ୍ତି।
ଆଜି ବି ତାଙ୍କେ ଆସିବାର ଥିଲା କି?
ଆଜି ବି ତାଙ୍କେ ଆସିବାର ଥିଲା। ଆଉ ଲୋକମାନେ ସବୁ ରୁଣ୍ଡ ହୋଇଥିଲେ ସମବାୟ ସମିତି ଆଗରେ। ଜଗି ଜଗି ଘଣ୍ଟେ 2ଟା ପର୍ଯ୍ୟନ୍ତ ରହିଲେ, ଆଉ ଭୋକରେ କେହି ରହିପାରିଲେନି। ବାଧ୍ୟ ହୋଇ ଯିଏ ଯାହା ଗାଁକୁ ଆସିକି ଖାଇବା ପିଇବା କରିକି ହେଲେ ଭୋକରେ କେତେ ସମୟ ରହିବେ ବୋଲି ସବୁ ବିଜାର ହେଇକି ଆସିଲେ।
ହେଲେ ଆଜି ସେ ଯେଉଁ ତଦନ୍ତକାରୀ ଅଫିସର ଆସିବାର ଥିଲା, ଆପଣ ତାଙ୍କୁ ଫୋନ୍ କରି ଜଣେଇଲେ?
ଫୋନ୍ ରିସିଭ୍ କଲେ ତ କଥାବାର୍ତ୍ତା ହେଲା।
ରିସିଭ୍ କଲେନି। ହେଲେ ଏଥିପାଇଁ ଆପଣ ସରକାର କ'ଣ କହିବେ?
ସରକାରକୁ କହିବୁ, ଆମର ଚାଷୀମାନଙ୍କ ପାଇଁ ଯେଉଁ ଆମେ ଆନ୍ଦୋଳନ କରିଛୁ ଆଉ ତା ସହିତ କଥାବାର୍ତ୍ତା ହେବାକୁ ଯାଉଛୁ, ସେମାନେ ଠିକ୍ ସମୟରେ ଆସୁନାହାନ୍ତି। ସରକାରଙ୍କ ପାଖରେ ଆମେ ଲିଖିତ ଆକାରରେ ଦରକାର ପଡ଼ିଲେ SP ପର୍ଯ୍ୟନ୍ତ ଯିବୁ, ମନ୍ତ୍ରୀ ପର୍ଯ୍ୟନ୍ତ ଯିବୁ, ସରକାରକୁ ଜଣେଇବୁ ତାର। ଆଉ ଲାଷ୍ଟକୁ ବାଧ୍ୟ ହେଇକରି ରାଜରାସ୍ତାରେ ଚାଷୀମାନେ ଯଦି ଏକଜୁଟ ହେଇକି ରାଜରାସ୍ତାକୁ ଓହ୍ଲେଇବେ, ଆମେ ମଧ୍ୟ ସେଥିରେ ସାମିଲ ହେଇକି।
ହେଲେ ଖାତାରେ ଲୋନ୍ ମିଳୁଛି, ଯେଉଁ ଚାଷୀ ଲୋନ୍ ମିଳୁଛି, କେତେ ମିଳୁଛି କ'ଣ ଜାଣିଛ?
ନାଇଁ, ଆମେ କରିଛୁ ଆଉ ଜାଣିନୁ।
ଖାତା ତମ ପାଖରେ ନାହିଁ?
ତାଙ୍କ ପାଖରେ ଅଛି।
ହେଲେ ଯେଉଁ ପିଢ଼ିଆ ଧାନ ଯେଉଁ ସୋସାଇଟିରୁ ଦିଆହେଉଛି, ତମେ ସେଗୁଡ଼ା ପାଉଛ?
କାଇଁ ସେଗୁଡ଼ା ହେଲେ ଆମେ ନା।
କେବେ ପାଉନ? ଆଉ ମଣ୍ଡିରେ ଧାନ ଦେଉଛ?
ମଣ୍ଡିରେ ଧାନ ଖାତା କଲେ ହେଲେ ତ ନଉନାହାନ୍ତି ଆଉ।
ନେଉନାହାନ୍ତି?
ଆମେ ବୁଲା ବିକା ବିକୁଛୁ।
ବୁଲା ବିକା ବିକୁଛ। ହେଲେ ଲୋନ୍ର କେତେ ପରିମାଣ ଲୋନ୍ ତମକୁ ଦେଉଛନ୍ତି ସରକାର, ତମେ ଟୋଟାଲି ପଇସା ବି ପାଉନ?
ସେତେବେଳେ ଦେଇଥିଲେ 15,000।
15,000।
ହଁ।
ଏ ଗଲା ବର୍ଷ?
ଆଉ ଆମେ ଜାଣିନୁ।
ଜାଣିନ? ଖାତା ବି ତମ ପାଖରେ ନାହିଁ? କେତେ କ'ଣ ଲୋନ୍ ଜାଣିପାରୁନ?
ନାଇଁ, 15,000 ଟଙ୍କା କରିଥିଲୁ, ଆଉ ଜାଣିନୁ।
ହଁ।
ଗଞ୍ଜାମରୁ ପୂର୍ଣ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।